ଦିନ ଫିକ୍ସ ହେଇନି। ମାନେ ଟ୍ରାଫିକ୍ ଏମାନେ ହେଉଛନ୍ତି ଟ୍ରାଫିକ୍ ଭଲେଣ୍ଟିୟର୍ସ। ସେମାନେ ଟ୍ରାଫିକ୍ ପୁଲିସ ସହିତ ମିଶିକି ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟ କରିବେ।
ସାର୍, ଏମାନଙ୍କୁ କିଛି ଟ୍ରେନିଂ ସାର୍ ଦିଆହେବ?
ଟ୍ରେନିଂ ଅଲରେଡ଼ି ଦିଆ ସରିଛି। ଲାଷ୍ଟ ଅଗଷ୍ଟ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଠାରେ ସେମାନଙ୍କୁ ଅଲରେଡ଼ି ଆମେ ଟ୍ରାଫିକ୍ ବିଷୟରେ ଟ୍ରେନିଂ ଦେଇସାରିଛୁ।
କେତେଟା ଚେକ୍ ପୋଷ୍ଟରେ ରହିବେ, କେତେ ଜଣ?
ସେଟା ଆମର ଡିପେଣ୍ଡ କରିବ, ଆମର ଯେଉଁଠି ଯେଉଁଠି ଆମର ରିକ୍ୱାରମେଣ୍ଟ ରହିବ, ଆମେ ସେଇ ଅନୁସାରେ ତାଙ୍କୁ ଡେପ୍ଲୟ କରିବୁ। ବିଭିନ୍ନ ଛକ, ଭିଡ଼ ଜାଗା ଦେଖିକି ଡେପ୍ଲୟ କରିବୁ। ପ୍ଲସ୍ ବିଭିନ୍ନ ଅନୁଷ୍ଠାନରେ ଯେଉଁ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ସେ ଆମକୁ ସାହାଯ୍ୟ କରିବେ ସେଥିରେ। ନାଇଁ, ଟ୍ରାଫିକ୍ ଡ୍ରେସ୍ ରହିବେନି, କିନ୍ତୁ ତାଙ୍କୁ ଆମେ ଗୋଟେ ପର୍ଟିକୁଲାର ୟୁନିଫର୍ମ ଦେଖୁଥିବେ ସେ ପିନ୍ଧିଛନ୍ତି ଅଲରେଡ଼ି, ଯଦ୍ୱାରା କି ସେ ଜଣାପଡ଼ିବେ ଟ୍ରାଫିକ୍ ଭଲେଣ୍ଟିୟର ବୋଲି।
କେବଳ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଛକରେ ଆସିଷ୍ଟ କରିବେ ନା?
ହଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଟ୍ରାଫିକ୍ ପୁଲିସକୁ ସହାୟତା କରିବେ ଏବଂ ଟ୍ରାଫିକ୍ ଏଜୁକେସନରେ ବିଭିନ୍ନ ଅନୁଷ୍ଠାନରେ ଏମାନେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ପୁଲିସ ସହିତ ମିଶିକି କରିବେ।
ସାର୍, ଏମାନେ ତ ପୋଲିସ ନୁହନ୍ତି, ଆକ୍ସେପ୍ଟ କରିପାରିବେ ଲୋକ, ପବ୍ଲିକ?
ପୁଲିସ ନୁହନ୍ତି। ହଁ, କରିବେ। ଆମେ ତାଙ୍କୁ ପାୱାର ଦେବୁ। ଯେହେତୁ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ ପାୱାର ଦେବୁ ଟ୍ରାଫିକ୍ ଭଲେଣ୍ଟିୟର ହିସାବରେ। ଯେମିତି ଆଗରୁ ଆପଣ ଜାଣିଥିବେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ମଧ୍ୟ ଥିଲେ, ସେମିତି ତାଙ୍କୁ ଆମେ ଲିଗାଲ ବ୍ୟାକିଂ ଦେବୁ। ପ୍ଲସ୍ ସେମାନେ ତ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ ନା, ସେ ଆମକୁ ସହାୟତା କରିବେ, ଆମ ପୁଲିସ ସହିତ ମିଶିକି କାମ କରିବେ।
ମୋ ନାଁ ଆଶୀର୍ବାଦ ପ୍ରହରାଜ ଆଉ ମୁଁ ହେଉଛି କ୍ଲଷ୍ଟର ଜେନେରାଲ ମ୍ୟାନେଜର ଭିଭାନ୍ତା ଭୁବନେଶ୍ୱରର ଆଉ IHCLର ଯେତିକି ହୋଟେଲ୍ସ ଅଛି ଏଇ ରିଜନରେ, ତାର କ୍ଲଷ୍ଟର ଜେନେରାଲ ମ୍ୟାନେଜର ମୁଁ।
ଆପଣ ଆଜି ମିଶିକି ପୋଲିସ ସହିତ ମିଶିକି ଆଗକୁ ଟ୍ରାଫିକ୍ ଭଲେଣ୍ଟିୟର ହିସାବରେ କାମ କରିବେ। କ'ଣ ଟ୍ରେନିଂ ପାଇଛନ୍ତି, କ'ଣ ଡିଟେଲ୍ସ ଦେଇକି କୁହନ୍ତୁ।
ଆମର ପ୍ରଥମ ହେଉଛି ଏଇଟା ଆମ ବିଙ୍ଗ ଟାଟା ଗ୍ରୁପ୍, ସୋ ଆମ ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ସବୁ ବର୍ଷ ସବୁ ମାସ କିଛି ଘଣ୍ଟା ଭଲେଣ୍ଟିୟରିଂ ଆକ୍ଟିଭିଟି କରିବାକୁ ପଡ଼େ। It is a part and parcel of our responsibilities. ତ ଯେହେତୁ ଆମର ହୋଟେଲଟା ଲୋକେଟେଡ୍ ନ୍ୟାସନାଲ୍ ହାଇୱେ 16 ଉପରେ, ସୋ ଆମେ ଗଲା 2-3 ବର୍ଷ ହେଲାଣି ବହୁତ ଗୁଡ଼ିଏ ଛୋଟ ଛୋଟ ଆକ୍ଟିଭିଟିଜ୍ କରିଆସୁଛୁ। ଛୋଟ ପିଲାମାନେ ଯେଉଁମାନେ ବାଇକ୍ରେ ଯାଉଛନ୍ତି ବିନା ହେଲମେଟ୍ରେ, ତାଙ୍କୁ ଆମେ ହେଲମେଟ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଯେଉଁମାନେ ରଙ୍ଗ ସାଇଡ଼୍ରୁ ଆସୁଛନ୍ତି, ବେଳେବେଳେ ଆକ୍ସିଡେଣ୍ଟସ୍ ଆମେ ୱିଟନେସ୍ କରୁଛୁ, ସେମାନଙ୍କୁ ଆଗକୁ ଆମେ ଟ୍ରାଫିକ୍ ବ୍ରିଫିଂ ଦେଉଥିଲୁ। ତ ଏଇଥିରୁ ଏଇ ଆଇଡ଼ିଆଟା ହେଲା କି ଆମେ କାହିଁକି ଏଇ ଜିନିଷଟାକୁ ଗୋଟେ permanent volunteering activity or warden program ହିସାବରେ ଆମେ ଏଇଟା କାହିଁକି ନ କରାଯିବ। ତ ସେଇ ହିସାବରେ ଆମେ ଗୋଟେ ପ୍ରପୋଜାଲ୍ ନେଇକି ପୋଲିସ ଡିପାର୍ଟମେଣ୍ଟକୁ ଆପ୍ରୋଚ୍ କରିଥିଲୁ and we are very happy କି ସେମାନେ ଏଇ ପ୍ରପୋଜାଲଟା ବହୁତ ଆକ୍ଟିଭଲି କନସିଡର କଲେ ଆଣ୍ଡ ଏଥିପାଇଁ almost 20-25 of our employees ଆଗ ଫର୍ଷ୍ଟ ଫେଜ୍ରେ ସେମାନେ 4 ଦିନ ପାଇଁ କନଷ୍ଟାଣ୍ଟଲି ପୋଲିସ ଟ୍ରେନିଂ ଏକାଡେମୀ ଲକ୍ଷ୍ମୀ ସାଗରକୁ ଯାଇକି କମ୍ପ୍ଲିଟ୍ ଟ୍ରେନିଂ ନେଇଛନ୍ତି। ସକାଳୁ ଟ୍ରେନିଂ ଆରମ୍ଭ ହୁଏ, ଯେତେବେଳେ ସେମାନେ ଅନ୍ ରୋଡ଼ କ'ଣ କ'ଣ କରାଯିବାକୁ ପଡ଼ିବ, ଡିଫରେଣ୍ଟ ସାଇନ୍ସ। ତାପରେ କ୍ଲାସରୁମ୍ ସେସନ୍ସ ହୁଏ, ଯେଉଁଥିରେ ଡିଫରେଣ୍ଟ ଲ ଆଣ୍ଡ ଅର୍ଡ଼ରର କେଉଁ କେଉଁ ଆକ୍ଟ, କ'ଣଟା ରୁଲ୍ସ ଆପ୍ଲିକେସନ୍, କେଉଁଟା କେଉଁ ସିଚୁଏସନ୍ରେ ଆପ୍ଲିକେବଲ୍ ହେବ, ସେସବୁ ତାଙ୍କୁ ଶିଖାହେଲା। ତାପରେ ଲାଷ୍ଟରେ ଆମକୁ ବହୁତ ଗୁଡ଼ିଏ ଅଡ଼ିଓ ଭିଜୁଆଲ୍ କ୍ଲାସେସ୍ ବି କରାଯାଇଥିଲା, ଯେଉଁଥିରେ ଡିଫରେଣ୍ଟ ସିଚୁଏସନ୍ସ, ସାଇନ୍ସ, ଏସବୁ ଜିନିଷ ଗୁଡ଼ାକ ଏକ୍ସପ୍ଲେନ୍ କରାଯାଇଥିଲା। ତ କୋର୍ସଟା ସକ୍ସେସଫୁଲି କମ୍ପ୍ଲିଟ୍ କଲା ପରେ, ଗୋଟେ ପ୍ରକାର ଅନ୍ ସାଇଟ୍ ଟେଷ୍ଟ ଦେଲା ପରେ ଏମାନେ ଏଇ ଟିମ୍ଟା ରେଡ଼ି ହେଇଛି ଫର୍ ଭଲେଣ୍ଟିୟରିଂ ଆଣ୍ଡ ଆମର ଆମର total volunteer about 24-25 people.
କେତେ ଲୋକ ବର୍ତ୍ତମାନ ଆପଣ ଏମାନେ କ'ଣ
ଏମାନେ ଏମ୍ପ୍ଲୟିଜ୍ ଅଫ୍ ଡିଫରେଣ୍ଟ ଲେଭେଲ୍ସ। ଏମାନେ କୌଣସି ଏମିତି ପର୍ଟିକୁଲାର ଡିପାର୍ଟମେଣ୍ଟ କି ଗ୍ରେଡ୍ କି ପୋଜିସନର ନୁହନ୍ତି। ସବୁ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍, ଡିଫରେଣ୍ଟ ଡିପାର୍ଟମେଣ୍ଟସରୁ, whether male colleagues, lady colleagues, ସମସ୍ତେ ମିଶିକି।
ଏମାନେ ପଇସା କୋଉଠୁ ପାଇବେ ଆଜ୍ଞା?
ନା ଆଜ୍ଞା, ଏଥିରେ କିଛି ପଇସା ନାହିଁ। It's volunteering activity. ଏଇଟା ହେଉଛି ପାର୍ଟ ଅଫ୍ ଆୱାର ଜବ୍। ଆମେ ଯେଉଁ ନର୍ମାଲ, ଆଜ୍ଞା, ଆମେ ଯେଉଁ ନର୍ମାଲ କାମ କରୁ ଡ୍ୟୁଟି ଆୱାର୍ସ ଭିତରେ, ଆମକୁ ଇନ୍ ଟର୍ନସ୍ ଯେତେବେଳେ ଦରକାର ପଡ଼ିବ, ଆମର ଗୋଟେ ହ୍ୱାଟ୍ସଆପ୍ କମ୍ୟୁନିକେସନ୍ ଗ୍ରୁପ୍ ଅଛି। ସେ କମ୍ୟୁନିକେସନ୍ ଗ୍ରୁପ୍ରେ ଆମକୁ ଜଣାପଡ଼ିଲେ ଏମାନଙ୍କୁ ID cards ବି ଦିଆଯାଇଥିବ। ସ୍ପେଶାଲି ଆଙ୍କ ପାଇଁ ଗୋଟେ ସ୍ପେଶାଲ ଟି ସାର୍ଟ ଆଟାୟାର ଅଛି, ଯେଉଁଟା ପିନ୍ଧିକି ସେମାନେ ଡ୍ୟୁଟି କରିବେ, ସୋ that ଚିହ୍ନା ହେଇପାରିବ। ଆଣ୍ଡ ସେମାନେ ଯିବେ, ଯେଉଁଠି ଦରକାର ପଡ଼ିବ 2-3 ଘଣ୍ଟା କାମ କରି ଆସିବେ।
ଓକେ।